ଜନସାଧାରଣଙ୍କ ଉପରେ ଚାଲିଛି ରେଳ ବିଭାଗର ଜୋର ଜୁଲମ। ରେଳ ବିଭାଗ ଦ୍ୱାରା ରାସ୍ତା ବନ୍ଦ ଯୋଗୁଁ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ରେଳ ବିଭାଗ ଏବଂ ପ୍ରଶାସନ ବିରୁଦ୍ଧରେ ପ୍ରତିବାଦ କଲେ ଆଦିବାସୀ ସମ୍ପ୍ରଦାୟ। ମୟୂରଭଞ୍ଜ ଜିଲ୍ଲା ବାରିପଦା ବ୍ଲକ ଅନ୍ତର୍ଗତ ରଙ୍ଗାମାଟିଆ ଗ୍ରାମରେ ସୃଷ୍ଟି ହୋଇଛି ଏହିଭଳି ଏକ ଅଭାବନୀୟ ପରିସ୍ଥିତି। ସୂଚନା ମୁତାବକ, ଗତ 10 ତାରିଖ ଦିନ ରେଳବାଇ ପକ୍ଷରୁ ଉକ୍ତ ଫାଟକ ଦେଇ ଯାଇଥିବା ରାସ୍ତାଟିକୁ ତାର ଜାଲି ଦ୍ୱାରା ବନ୍ଦ କରିଦିଆଯାଇଛି। ରେଳ ବିଭାଗ ପକ୍ଷରୁ ଏହିଭଳି ପଦକ୍ଷେପ ଗ୍ରହଣ କରାଯିବା ଦ୍ୱାରା ଉକ୍ତ ରାସ୍ତାରୁ ବାରିପଦା ସହରକୁ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ତେଣୁ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ 2 କିଲୋମିଟରରୁ ଅଧିକ ରାସ୍ତା ବୁଲିବାକୁ ପଡ଼ିବ।
ରାସ୍ତା ହେଉଛି ଆମର ଏଇଟା ଡାଇରେକ୍ଟ ହାଇୱେକୁ କନେକ୍ଟ କରୁଛି। ତ ରେଲୱେ ବାଲା ଆଉ ଆମର ଯେଉଁ ନେତା ମେତା ସବୁ ମନ୍ତ୍ରୀ ଫନ୍ତ୍ରୀ ଅଛନ୍ତି, ତ ଏମାନେ ଆଗରୁ ବି ଥରେ ବନ୍ଦ କରୁଥିଲେ। ତ ଆମେ ମିଡ଼ିଆ ବାଲା ସହିତ, ଆପଣମାନଙ୍କ ସହିତ ଆମେ କଲେକ୍ଟର ସାର୍ଙ୍କୁ ବି ଲେଖିକି ଦେଇଥିଲୁ ଯେ ସେ ଏଟାକୁ ବନ୍ଦ ନ କରନ୍ତୁ ବୋଲି। ତ କିନ୍ତୁ ସେ ଆମ କଥାକୁ ରେସ୍ପଣ୍ଡ ନ କରି ପୁଣି ଥରେ ଆସିଛନ୍ତି, ଗତକାଲି ଆସିଥିଲେ। ତ ଏଟାକୁ ସେ ତାଙ୍କର ରେଲୱେ ବାଲାକୁ ଡାକିକି, ପୋଲିସ ପ୍ରଶାସନକୁ ଡାକିକି ପ୍ଲାଟୁନରେ ଆସିଥିଲେ। ଗୋଟେ ସେ 2-2.5 ଘଣ୍ଟା ରହିକି ତାଙ୍କର ଏଠି ବନ୍ଦ କରିକି ପଳେଇଲେଣି। ତ ବର୍ତ୍ତମାନ ଆମ ବିଲ କାମ ସିଜନ୍, ତ ଲୋକମାନେ ବେଶୀ ମାନେ ଆସିପାରିଲେନି। ଯଦିଓ ଆସିଥିଲେ, ଅଳ୍ପ ମାତ୍ରାରେ ଆସିଥିଲେ, ସେମାନଙ୍କୁ ମାନେ ଆମେ ଖେଦେଇ ଦେଲେ ମାନେ ପୋଲିସ ପ୍ରଶାସନ। ତ ଆଜି ତେଣୁ ଏକଜୁଟ ହେଇକି ଆସିଛୁ ଯେ ଆମେ ସରକାରଙ୍କୁ ଦାବି କରୁଛୁ ଆଉ ପ୍ରଶାସନକୁ ଦାବି କରୁଛୁ ଆଉ ରେଲୱେ ବାଲାଙ୍କୁ ଦାବି କରୁଛୁ ଯେ ସେ ଏ ରାସ୍ତାଟାକୁ ଖୋଲି ଦିଅନ୍ତୁ, ଆଉ ତେଣୁ ଆମର ସୁବିଧା ହୁଅନ୍ତା।
ମୁଁ PS member ଏବଂ ବାରିପଦା ବ୍ଲକ ଚେୟାରମ୍ୟାନ୍। ମୋ ନାଁ ହେଉଛି ପାର୍ବତୀ ହେମ୍ବ୍ରମ। ମୋର ପବ୍ଲିକ ଏଠି ଏମାନେ ମୋତେ ନିର୍ବାଚିତ କରିକି ମୋତେ ପଠେଇଛନ୍ତି, ମୋତେ ନେତା ହିସାବରେ ମାନୁଛନ୍ତି। ତ ଆଜି ଏଇ ପ୍ରୋବ୍ଲେମଟା ଗୋଟେ ହେଇଛି ଯୋ ଏଟା ହେଉଛି ଟ୍ରେନ୍ ଲାଇନ୍, ପୂର୍ବରୁ ଅଛି ଟ୍ରେନ୍ ଲାଇନ୍, କେବେ ବି ରାସ୍ତା ବନ୍ଦ ହେଉନଥିଲା। ଆଜି ଏମାନେ ଯେତେବେଳେ ବନ୍ଦ କଲେ, ଏଠି ଆମର ଶତାଧିକ ଗ୍ରାମବାସୀ, ମାନେ ଏଡ଼େ 50ଟା ଗାଁ ଗାଁ ନେଇକିରି ଏଇ ରାସ୍ତାଟା ଅଛି। ଆପଣଙ୍କର ବୁଢ଼ୀ କୁମାରୀ ପଞ୍ଚାୟତ ବି ଆଟାଚ୍ ଅଛି, ଆପଣଙ୍କର ଶଙ୍କାଭଙ୍ଗା ଫୁଲ୍ ଆଟାଚ୍ ଅଛି। ଏଠାରେ ଯିବା ଆସିବା କରୁଛନ୍ତି, ପେସେଣ୍ଟ ମଧ୍ୟ ଏଠାରେ ଯିବା ଆସିବା କରୁଛନ୍ତି, ନେଇକି ହସ୍ପିଟାଲ ମେଡିକାଲ ବି ନେଇ ପାରୁଛନ୍ତି। ପିଆରଏମ୍ ମେଡିକାଲ କଲେଜ ଏଠି ଅଛି ପାଖରେ। ଆଉ ଏଇଟା ମେନ୍ ରୋଡ, ଆମର ମେନ୍ ରୋଡ ଗଭର୍ଣ୍ଣମେଣ୍ଟ ଯେହେତୁ ଆଜି ବନ୍ଦ କରିଛ, ସେଥିପାଇଁ ଏମାନେ ଯାତାୟାତ କରିବା ପାଇଁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଆଜି ଶତାଧିକ ମହିଳାମାନେ ସମସ୍ତେ ଆସିକି ଏଇଟା ଗେଟ୍ ଖୋଲିବା ପାଇଁ ନିର୍ଦ୍ଦେଶ କଲେକ୍ଟରଙ୍କୁ କହୁଛନ୍ତି।
ସୂଚନା ଅନୁଯାୟୀ ଏହି ରାସ୍ତା ଉପରେ 15,000ରୁ ଅଧିକ ଲୋକ ନିର୍ଭରଶୀଳ ଅଟନ୍ତି। ଆନ୍ଦୋଳନକାରୀ ଦାବି କରିଛନ୍ତି କି ଉକ୍ତ ଫାଟକଟିକୁ ଜନସାଧାରଣଙ୍କ ପାଇଁ ଖୋଲା ରଖିବାକୁ ଦାବି କରିଛନ୍ତି। ଆନ୍ଦୋଳନ ସମ୍ପର୍କରେ ସୂଚନା ପାଇ ବାରିପଦା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଆନ୍ଦୋଳନକାରୀମାନେ ନିଜର ଜିଦ୍ରେ ଅଟଳ ରହିଛନ୍ତି। ବାରିପଦାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।